ପ୍ରଥମେ ମ୍ୟାଚ୍ ଟାଇ, ପୁଣି ସୁପର ଓଭର ଟାଇ। ହିରୋ ସାଜିଲେ ବିଷ୍ଣୋଇ। ଦ୍ୱିତୀୟ ସୁପର ଓଭରରେ ବାଜି ମାରିଲା ଭାରତ। ଆଉ ହାରି ମଧ୍ୟ ନିଜର ଚମତ୍କାର ପ୍ରଦର୍ଶନ କରିଛି ଆଫଗାନିସ୍ତାନ। ହଁ ଆଜ୍ଞା, ରୋମାଞ୍ଚକର, ରୋମାଞ୍ଚକର, ରୋମାଞ୍ଚକର ଭାବରେ ହୃଦସ୍ପନ୍ଦନ ବଢ଼ାଇ ଦେବା ପରି ମ୍ୟାଚ୍। ପ୍ରଥମେ ମ୍ୟାଚ୍ ଟାଇ, ପୁଣି ସୁପର ଓଭର ଟାଇ, ଆଉ ଦ୍ୱିତୀୟ ସୁପର ଓଭରରେ ଯାଇ ବାହାରିଲା ମ୍ୟାଚ୍ର ଫଇସଲା। ଶେଷରେ ବହୁ ଉତ୍କଣ୍ଠାପୂର୍ଣ୍ଣ ମୁକାବିଲାରେ ବାଜି ମାରିନେଲା ଭାରତ। ଦ୍ୱିତୀୟ ସୁପର ଓଭରରେ ଦୁଇ ଦୁଇଟି ୱିକେଟ୍ ନେଇ ଭାରତର ବିଜୟରେ ହିରୋ ସାଜିଛନ୍ତି ରବି ବିଷ୍ଣୋଇ। ଆଉ ହାରି ମଧ୍ୟ ନିଜର ଚମତ୍କାର ପ୍ରଦର୍ଶନରେ ସଭିଙ୍କ ହୃଦୟ ଜିତି ନେଇଛି ଆଫଗାନିସ୍ତାନ। ହଁ ଆଜ୍ଞା, ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ହାଇସ୍କୋରିଂ ଟି-20 ମୁକାବିଲାରେ ଭାରତ ବ୍ୟାଟରଙ୍କ ପରି ଆଫଗାନିସ୍ତାନ ବ୍ୟାଟର ମଧ୍ୟ ବିସ୍ଫୋରକ ବ୍ୟାଟିଂ କରି ମ୍ୟାଚ୍ରେ ରୋମାଞ୍ଚ ଭରିଥିଲେ ହେଁ ଦ୍ୱିତୀୟ ସୁପର ଓଭରରେ ପରାଜିତ ହୋଇଛି। ଶେଷରେ ରୋମାଞ୍ଚକର ଟି-20କୁ ଜିତି ଭାରତ 3 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାରେ କ୍ଲିନ୍ ସୁଇପ୍ କରିଛି। ହଁ ଆଜ୍ଞା, ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଅଧିନାୟକ ରୋହିତ ଶର୍ମାଙ୍କ 121 ରନ୍ ଓ ରିଙ୍କୁ ସିଂଙ୍କ 69 ରନ୍ ବଳରେ 4 ୱିକେଟ୍ ହରାଇ 212 ରନ୍ ସଂଗ୍ରହ କରିଥିଲା ଭାରତ। ଜବାବରେ ଆଫଗାନିସ୍ତାନ ମଧ୍ୟ ଭଲ ବ୍ୟାଟିଂ କରି ରେହମନତୁଲ୍ଲାଙ୍କ 50 ରନ୍, ଇବ୍ରାହିମଙ୍କ 50 ଓ ଗୁଲବଦିନ ନାଏବଙ୍କ ଅପରାଜିତ 55 ରନ୍ ବଳରେ 212 ରନ୍ ସଂଗ୍ରହ କରି ମ୍ୟାଚ୍କୁ ଟାଇ କରିଥିଲା। ତେବେ ପ୍ରଥମ ସୁପର ଓଭରରେ ଆଫଗାନିସ୍ତାନରେ 16 ଓଭର କରିଥିଲା, ଆଉ ଭାରତ ସମାନ 16 ରନ୍ କରିବାକୁ ମ୍ୟାଚ୍ ଟାଇ ରହିଥିଲା। ପୁଣି ଦ୍ୱିତୀୟ ସୁପର ଓଭରରେ ଭାରତ ମାତ୍ର 11 ରନ୍ କରିଥିଲେ ହେଁ ଆଫଗାନିସ୍ତାନ ହାସଲ କରିପାରିନଥିଲା। ରବି ବିଷ୍ଣୋଇ ଦ୍ୱିତୀୟ ସୁପର ଓଭର ବୋଲିଂ କରି ମହମ୍ମଦ ନବୀ ଓ ଗୁରବାଜଙ୍କୁ ଆଉଟ୍ କରି ଭାରତକୁ ବହୁ ଉତ୍କଣ୍ଠାପୂର୍ଣ୍ଣ ବିଜୟୀ ଦେଇଛନ୍ତି। 213 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଆଫଗାନିସ୍ତାନ ଦମଦାର ବ୍ୟାଟିଂ କରିଥିଲା। ଦୁଇ ଓପନର ରେହମାନତୁଲ୍ଲା ଗୁରବାଜ ଓ ଇବ୍ରାହିମ ଜଦ୍ରାନ ବିସ୍ଫୋରକ ବ୍ୟାଟିଂ କରି ପ୍ରଥମ ୱିକେଟ୍ ପାଇଁ 93 ରନ୍ ଯୋଡ଼ି ବିଜୟର ମୂଳଦୁଆ ପକାଇଥିଲେ। ଗୁରବାଜ 32 ବଲ୍ରୁ 3 ଚୌକା ଓ 4 ଛକା ସହ 50 ରନ୍ କରି ଭାରତୀୟ ଦଳର ଚିନ୍ତା ବଢ଼ାଇ ଦେଇଥିଲେ। ଏହାପରେ ଇବ୍ରାହିମ ଜଦ୍ରାନ 50 ରନ୍ର ଦମଦାର ଇନିଂସ ଖେଳିଥିଲେ। ମଧ୍ୟକ୍ରମରେ ଅଜମତୁଲ୍ଲା 0 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ମହମ୍ମଦ ନବୀ ଓ ଗୁଲବଦିନ ନାଏବ 57 ରନ୍ ଯୋଡ଼ିଥିଲେ। ତେବେ ଗୁଲବଦିନ ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ମ୍ୟାଚ୍କୁ ଟାଇ କରିଥିଲେ। ଆଫଗାନିସ୍ତାନ 6 ୱିକେଟ୍ ହରାଇ 212 ରନ୍ କରିଥିଲା। ଏହାପରେ ସୁପର ଓଭରରେ ମ୍ୟାଚ୍ର ଫଇସଲା ହୋଇଥିଲା, ଯାହାକି ଭାରତ ବିଜୟ ହାସଲ କରିଥିଲା। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।